ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଜ୍ୟୋତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରେ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଯୀଶୁଙ୍କର ପ୍ରଥମ ଶବ୍ଦ କ'ଣ କହିଥିଲେ? ଯୀଶୁଙ୍କର ପ୍ରଥମ ଶବ୍ଦ କ'ଣ କହିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ମୁଁ ଓ ପିତା ଏକ। ଅପସନ୍ ବି, ମୁଁ ଜଗତର ଜ୍ୟୋତି। ଅପସନ୍ ସି, ମୁଁ ଜୀବନ୍ତ ଆହାର। ଅପସନ୍ ଡି, କାହିଁକି ତୁମେମାନେ ମୋତେ ଖୋଜୁଅଛ? ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି, କାହିଁକି ତୁମେମାନେ ମୋତେ ଖୋଜୁଅଛ, ଯାହାକି ଲେଖାଯାଏ ଲୂକ 2 ପର୍ବ 49 ପଦ ମଧ୍ୟରେ। ଦ୍ୱିତୀୟ ପ୍ରଶ୍ନ ହେଲା, ଯୀଶୁ କେତେ ବର୍ଷ ବୟସରେ ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରୁଥିଲେ? ଯୀଶୁ କେତେ ବର୍ଷ ବୟସରେ ପଣ୍ଡିତମାନଙ୍କୁ ପ୍ରଶ୍ନ ପଚାରୁଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, 13 ବର୍ଷ ବୟସରେ। ଅପସନ୍ ବି, 12 ବର୍ଷ ବୟସରେ। ଅପସନ୍ ସି, 15 ବର୍ଷ ବୟସରେ। ଅପସନ୍ ଡି, 18 ବର୍ଷ ବୟସରେ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି, ଯାହାକି ଲୂକ 2 ପର୍ବ 42 ପଦରୁ 46 ପଦ ମଧ୍ୟରେ ଲେଖାଯାଏ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଯୀଶୁଙ୍କୁ ପ୍ରାୟ କେତେ ବର୍ଷ ବୟସରେ ପଣ୍ଡିତମାନେ ଦର୍ଶନ କରିଥିଲେ? ଯୀଶୁଙ୍କୁ ପ୍ରାୟ କେତେ ବର୍ଷ ବୟସରେ ପଣ୍ଡିତମାନେ ଦର୍ଶନ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, 3 ବର୍ଷ ବୟସରେ। ଅପସନ୍ ବି, 2 ବର୍ଷ ବୟସରେ। ଅପସନ୍ ସି, 4 ବର୍ଷ ବୟସରେ। ଅପସନ୍ ଡି, 5 ବର୍ଷ ବୟସରେ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି, 2 ବର୍ଷ ବୟସରେ, ଯାହା ଲେଖାଯାଏ ମାଥିଉ 2 ପର୍ବ ତାର 10 ପଦରୁ 16 ପଦ ମଧ୍ୟରେ ଲେଖାଯାଏ। ପ୍ରାୟ 2 ବର୍ଷ ହେଇଥିଲା ଯୀଶୁଙ୍କୁ ଯେତେବେଳେ ପଣ୍ଡିତମାନେ ତାଙ୍କୁ ଦର୍ଶନ କରିଥିଲେ। ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଚତୁର୍ଥ ପ୍ରଶ୍ନ ହେଲା, ଯୀଶୁ କେତେ ବର୍ଷ ବୟସରେ କାର୍ଯ୍ୟ ଆରମ୍ଭ କରିଥିଲେ? ଯୀଶୁ କେତେ ବର୍ଷ ବୟସରେ କାର୍ଯ୍ୟ ଆରମ୍ଭ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, 33 ବର୍ଷ ବୟସରେ। ଅପସନ୍ ବି, 20 ବର୍ଷ ବୟସରେ। ଅପସନ୍ ସି, 28 ବର୍ଷ ବୟସରେ। ଅପସନ୍ ଡି, 30 ବର୍ଷ ବୟସରେ। ଆପଣଙ୍କର ସମୟ ଏବେ। ଭିଡ଼ିଓ ଷ୍ଟପ୍ କରି ଆପଣଙ୍କର ଉତ୍ତର କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ଡି, 30 ବର୍ଷ ବୟସରେ, ଯାହାକି ଲେଖାଯାଏ ଲୂକ 3:23 ପଦ ମଧ୍ୟରେ। ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା। ବାଇବେଲର ଶେଷ ଶବ୍ଦ କ'ଣ? ବାଇବେଲର ଶେଷ ଶବ୍ଦ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ, ଯୀଶୁ ଶାନ୍ତି। ଅପସନ୍ ବି, ପ୍ରଭୁଙ୍କ ଅନୁଗ୍ରହ ସମସ୍ତଙ୍କ ପ୍ରତି ହେଉ। ଅପସନ୍ ସି, ଆମେନ୍। ଅପସନ୍ ଡି, ହାଲେଲୁୟା। ଏବେ ଆପଣଙ୍କ ସମୟ। ଆପଣ ଏ ଭିଡ଼ିଓରେ ବାଇବଲର କିଛିଟା ବିଷୟ ମଧ୍ୟ ଶିଖୁଥିବେ, ତାହେଲେ ଦୟାକରି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ସି ଆମେନ୍, ଯାହାକି ପ୍ରକାଶିତ ବାକ୍ୟ 22 ପର୍ବ 21 ପଦ ମଧ୍ୟରେ ଲେଖାଯାଏ। ଷଷ୍ଠ ପ୍ରଶ୍ନ ଆଡ଼କୁ ଯିବା। ଯୀଶୁଙ୍କୁ ଶୟତାନ କେତେ ଥର ପରୀକ୍ଷା କରିଥିଲା? ଯୀଶୁଙ୍କୁ ଶୟତାନ କେତେ ଥର ପରୀକ୍ଷା କରିଥିଲା? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ତିନି ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ଚାରିଥର, ଅପସନ୍ ଡି ପାଞ୍ଚ ଥର। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ତିନି ଥର, ଯାହାକି ମାଥିଉ 4 ପର୍ବ ତାହାର 3ରୁ 11 ପଦ ମଧ୍ୟରେ ଲେଖାଯାଏ। ଆଉ ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା, ଯାହାକି ସପ୍ତମ ପ୍ରଶ୍ନ। ପୁରାତନ ନିୟମର ସବୁଠାରୁ ଛୋଟ ପଦ କେତେ? ପୁରାତନ ନିୟମର ସବୁଠାରୁ ଛୋଟ ପଦ କେତେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଗୀତ ସଂହିତା 117:1, ଅପସନ୍ ବି ଆଇବ 1:1, ଅପସନ୍ ସି ଯିଶାଇୟ 3:21, ଅପସନ୍ ଡି ଆଦି 1:1। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ଯିଶାଇୟ 3:21, ଯାହାକି ଲେଖାଯାଏ ମୁଦି ଓ ନଥ। ଯେ ପ୍ରକାର ନୂତନ ନିୟମରେ ଲେଖାଯାଏ ଯୀଶୁ କାନ୍ଦିଲେ, ଯାହାକି ପାଞ୍ଚଟି ଅକ୍ଷର ଅଛି, ସେ ପ୍ରକାର ପୁରାତନ ନିୟମରେ ମଧ୍ୟ ପାଞ୍ଚଟି ଅକ୍ଷର ଅଛି, ଯାହାକି ଯିଶାଇୟ 3 ପର୍ବ 21 ପଦ ମଧ୍ୟରେ ଲେଖାଯାଏ। ଆଉ ସେଠାରେ ମୁଦି ଓ ନଥ ବୋଲି ଲେଖାଯାଏ। ଏ ଭିଡ଼ିଓରେ ଆପଣ କିଛିଟା ମଧ୍ୟ ଶିଖିଥିବେ ବାଇବଲ ଉପରେ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ। Thank you for watching this video.